Guys, welcome and welcome back to my YouTube channel. ତ ମୁଇଁ ପ୍ରୀତି ମଞ୍ଜରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁରା ଅଫିସିଆଲି ବ୍ଲଗ୍ଟେ। ମୁଇଁ ଗୋଟେ ଆଜି ମୋର ନିଜର ପୁରା ପୁରା ଫୁଲ୍ ବ୍ଲଗ୍ଟେ କ୍ରିଏଟ୍ କରିବି। ତ ମୁଇଁ ବହୁତ ମାନେ ବହୁତ ହେଇଗଲାନ ବର୍ଷ, 2-3 ବର୍ଷ ଆଗରୁ ମୁଇଁ ଗୋଟେ ମାନେ କରିଥିଲି ଗୋଟେ ବ୍ଲଗ୍ଟେ, ଯେନ୍ଟାକି ମାନେ ମୋ ମେକଅପ୍ ଟ୍ୟୁଟୋରିଆଲ୍ ଉପରେ ଥିଲା। ମୁଇଁ ମୋର ଗୋଟେ ଏମିତି ଗ୍ରାମଟେ ବନେଇଥିଲି, ମାନେ ଗେଟ୍ ରେଡ଼ି ୱିଥ୍ ମି ଟାଇପ୍ର ଗୋଟେ ଦିୱାଲି ବ୍ଲଗ୍ଟେ ଥିଲା, ଯେନ୍ଟାକି ମୁଇଁ ବହୁତ ବର୍ଷ ଆଗରୁ ବନେଇଥିଲି। ଆଉ ମାନେ ମୁଇଁ ସେଥିରେ କିଛି କିଛି ମେକଅପ୍ କରିଥିଲି, ଯେନ୍ଟାକି ମୋ ସାଙ୍ଗମାନେ ଯେତିକି ମାନେ ମାନୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ କମ୍ ସବସ୍କ୍ରାଇବର୍ ଅଛନ୍, କିନ୍ତୁ ବାକି ଯେତିକି ବି ଥିଲେ ମୋ ସାଙ୍ଗ ଗୁଡ଼ାଦୁ, ସେମାନେ କହିଥିଲେ ଯଦି କାଇଁ କାଇଁ ପ୍ରଡ଼କ୍ଟ ୟୁଜ୍ କରୁଛୁ ପ୍ରୀତି, ଟିକେ କହ, ଡେସ୍କ୍ରିପସନ୍ରେ ଦେ। ବୋଲେ ମୁଇଁ ତ ଆଜି ଭାବିଲି କି ମାନେ ଗୋଟେ ବନେଇବି ଏମିତି ଭିଡ଼ିଓରେ, ଯେନ୍ଥିରେ କି ମୁଇଁ ପୁରା ସାମ୍ନାରେ ହିଁ ମେକଅପ୍ କରିକି ଦେଖେଇବି ଆପଣମାନଙ୍କୁ। ଆକ୍ଚୁଆଲି ପୁରା ମେକଅପ୍ଟା ପୁରା ମୁଇଁ କେନ୍ ଟାଇପ୍ର କରୁଛି ଆଉ କାଁ କାଁ ପ୍ରଡ଼କ୍ଟ ଲଗାଉଛି, ପ୍ରଡ଼କ୍ଟ ୱିଥ୍ ମେକଅପ୍। ତ ମୁଁ ଗୋଟେ ନର୍ମାଲ୍ ମେକଅପ୍, ନର୍ମାଲ୍ ନାଇଁ ତ ମାନେ ପାର୍ଟି ଟାଇପ୍ ମେକଅପ୍ଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ କେମିତି କାଣା ଲାଗଲା କହିବେ, ଆଉ ଆଗକୁ ଦେଖିବେ ମୁଇଁ ଆଜି କେମିତି କାଣା ମେକଅପ୍ କରୁଛି ମୋ ମୁହଁରେ ଯେ। ତ ପହିଲା ତ ଗେଟ୍ ରେଡ଼ି ୱିଥ୍ ମି ବନେଇବା ଆଗରୁ ମୁଇଁ ପହିଲା ତ ମାନେ ମେକଅପ୍ ନେବା ଆଗରୁ ମୁଇଁ ମୋର ପହିଲା ତ ମେକଅପ୍ ନେବା ଆଗରୁ ମାନେ ମେନଲି ଚୁଟିଟାକୁ ଆଗ ବାନ୍ଧେ, ନହେଲେ ତ କିଛି କରି ନାଇଁ ହୁଏ, କାରଣ ଚୁଟି ମାନେ ସବୁବେଳେ ଆସିକିନା ହିଁ ଆମକୁ ଡିଷ୍ଟର୍ବ କରିବେ। ହେଲା, ଏଇଟା କାମ ଚୁଟିମାନଙ୍କର। ତ ପହିଲା ତ ଗୋଟେ କ୍ଲିପ୍ଟେ ମାରିଦେସି। ପହିଲା ତ ମାରି ଦେଇ ସରିଛି ନା। ତ ପହିଲା ଆଗ ମୁହଁକୁ ଭଲସେ ଯିଏ ଯାହା ଫେସ୍ ୱାଶ୍ ବା ଫେସ୍ କ୍ରିମ୍, ଯିଏ ଯାହା ସ୍କ୍ରବ୍ କରିକି ୟୁଜ୍ କର, ମାନେ ଯଦି ମନେକର କୌଣସି ପାର୍ଟିକୁ ଯିବାର ଅଛି, ତ ଆମେ କିଛି ଫେସିଆଲ୍ ହଉ କି ସ୍କ୍ରବ୍ ହଉ, ଏଇଟା କରିକି ମେକଅପ୍ ନେଇପାରବା। କି ମନେକର ନର୍ମାଲ୍ କାହିଁ ଗୋଟେ ବାହାରକୁ ଯିବାର ଅଛି, ତ ମୁହଁ ତ ନିହାତି ଆମେ ପହିଲା ପାଣି ହଉ କି କ୍ରିମ୍ ହଉ କି ଫେସ୍ ୱାଶ୍ ହଉ, କିଛିଥିରେ ଗୋଟେ ୱାଶ୍ କରିଥିବା କଥା, ଯେନ୍ଟାକି ମୁଇଁ କରିଦେଇଛି ନା ଅଲରେଡ଼ି, ପାଣି ପାଣି ଟିକେ ଜଣା ପଡ଼ୁଥିବା। ତାପରେ ମୁଇଁ ଆପଣମାନଙ୍କୁ ଷ୍ଟାର୍ଟ କରିବି ଏବେ। ମୁଇଁ ତାପରେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବି, ମାନେ ମୁହଁ ଧୋଇ ସାରିଲା ପରେ ତାପରେ ଆପଣ ମାନେ କାଁ ଲଗେଇ ପାରବେ। ତ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପାରବା ବେଲେ ମୁହଁଟା ତ ପାଣିରେ ଅଲରେଡ଼ି ଧୋଇ ଦେଇଥିବା ନା, ତାପରେ କିଛି ଟୋନର୍ ବା ଆପଣମାନଙ୍କ ପାଖରେ ଗୋଲାପ ଜଳ ଥିବ, ସେଥିରେ ଆପଣମାନେ ପୋଛି ପାରିବେ। ତ ମୁଇଁ ମୋ ପାଖରେ ଗୋଲାପ ଜଳ ଅଛି, ଗୋଲାପ ଜଳ ନେଇଯାଇଛି। ତ ପହିଲା ଏବେ ଆମେ ଗୋଲାପ ଜଳ ଦେଖ ବାହାର କରୁଥିବି। ଗୋଲାପ କପା ଦ୍ୱାରା ମୁଇଁ ମୋ ମୁହଁଟାକୁ ଟିକେ ପାଣିରେ ମାନେ ଗୋଲାପ ଜଳ, ରୋଜ୍ ୱାଟରରେ ମୁଁ ପୋଛି ଦେଉଛି। ଆପଣମାନେ ସ୍ପ୍ରେ ୟୁଜ୍ କରିପାରିବେ। ମାନେ ତ ମୁହଁକୁ ପୋଛି ସାରିଲା ପରେ, ଯେହେତୁ ପାଣି ପାଣି ହେଇଯାଇଛି, ଟିକେ ଟାଇମ୍ ନେଇକି ମୁହଁକୁ ଶୁଖିବା ଲାଗି ଟାଇମ୍ ଦେବେ। ତ ମୋ ପାଖରେ ତ ମିନି ପଙ୍ଖା ଅଛି, ଏଇଟା ଆମେ କିଣିଥିଲି ଖୁବ୍ ଦିନରୁ। ତ ଫ୍ୟାନ୍ ବା କୁଲର୍, ପଙ୍ଖା ଯେନ୍ଥିରେ ବି ହଉ ଟିକେ ବସିଦେବେ, କାରଣ ପାଣି ନାଇଁ ଶୁଖିଲେ ଆମେ କିଛି ବି ପ୍ରଡ଼କ୍ଟ ୟୁଜ୍ କରି ନାଇଁ ପାରୁ। ତ ହେଥିଲାଗି ତ ମୁହଁ ଶୁଖି ସାରିଲା ପରେ ଏବେ ଆମେ ୟୁଜ୍ କରିବା ମାନେ କିଛି ବି ମଇଶ୍ଚରାଇଜର୍ ବା ସନସ୍କ୍ରିନ୍, ଯିଏ ଯାହାକୁ ଲଗେଇବା ଇଚ୍ଛା ଥିବା ସେଟା ଲଗେଇବା, କାରଣ ଆମେ ତ ଡେଲି ଲାଇଫ୍ରେ କିଛି କିଛି ସନସ୍କ୍ରିନ୍ ୟୁଜ୍ କରୁଥାଉଁ। ତ ମୁଇଁ ତ ଫିଲହାଲ ଖରା ଦିନ ବୋଲି ମୁଇଁ ସନସ୍କ୍ରିନ୍ ୟୁଜ୍ କରେ, ମୁଇଁ ସବୁଦିନ ଡେଲି ଲାଇଫ୍ରେ ନାଇଁ ୟୁଜ୍ କରେ। ମୁଇଁ ମୋ କଥାଟା କହିଦେବି ଆପଣମାନଙ୍କୁ, ମୁଇଁ ସଜେଷ୍ଟ ବି କରିପାରିବି ଆପଣମାନେ ଯଦି କିଛି କମେଣ୍ଟରେ ମୋତେ କହିବେ। ତ ମୁଇଁ ଏଇଟା ପହିଲା ତ ଏତେ ମାର୍କେଟରେ ଚାଲିଛି ଯେହେତୁ, ମୁଇଁ ଗୁଡ୍ ଭାଇବ୍ସର ଏଇଟା ସିକା ସନସ୍କ୍ରିନ୍ ଆଣିଛି, ଯେହେତୁ ମାନେ ମୋ ପାଖରେ ଅଛି, ଆହୁରି ଆକ୍ୱାଲୋଜିକାର ବି ଅଛି, କିନ୍ତୁ ମୁଁ ଭାବିଲି ଏଇଟା ହିଁ ଆଜି ଟ୍ରାଏ କରେ, ଭଲ ଲାଗୁଛି। ଯେହେତୁ ମୁଇଁ 2-3 ଦିନ ହେଲା ଲଗେଇଲି ନା ଅର୍ଡ଼ର କରିକି। କିନ୍ତୁ ମୁଇଁ ଅଲଗା ଦିନେ ମାନେ ବିନା ସନସ୍କ୍ରିନ୍ ହେଲେ ମୁଇଁ ଏଇଟା ପଣ୍ଡ୍ସର ସୁପର ଲାଇଟ୍ ଜେଲ୍ ଯେନ୍ଟାକି ୟୁଜ୍ କରେ। ୟାର ଆଉ ଗୋଟେ ବି ବାହାରୁଛି ପଣ୍ଡ୍ସର ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ହଉ କି ଜେଲ୍ ହଉ, ଆପଣମାନେ ଯେଉଁଟା ଇଚ୍ଛା ୟୁଜ୍ କରିପାରିବେ, କାରଣ କିଛି ବି ମେକଅପ୍ କରିବା ଆଗରୁ ଆମକୁ କିଛି ନା କିଛି ଲଗେଇବାକୁ ହିଁ ମୁହଁରେ ପଡ଼ିବ। ଡାଇରେକ୍ଟ ଆମେ ମେକଅପ୍ ୟୁଜ୍ କରିନାଇପାରୁ, ମାନେ ମନେକର ଫାଉଣ୍ଡେସନ୍ ହଉ କି କିଛି ବି ହଉ, ଆମେ ଡାଇରେକ୍ଟ ୟୁଜ୍ କଲେ ଆମ ସ୍କିନ୍ରେ ଥିବା ପୋର୍ ଗୁଡ଼ାକ ହଉ କି କିଛି ବି ହଉ, ଆମକୁ ଫାଟି କ୍ରାକ୍ ହେଇକି କିଛି ବି ଇଏ ହେଇପାରିବ। ତ ଆମେ ହେଥିଲାଗି ମଇଶ୍ଚରାଇଜର୍ ବି ୟୁଜ୍ କରିପାରବା, ସନସ୍କ୍ରିନ୍ ବି ୟୁଜ୍ କରିପାରବା ସନଟ୍ୟାନ୍ରୁ ରକ୍ଷା ପାଇବା ପାଇଁ। ତ ମୁଇଁ ପହିଲା ଆପଣମାନଙ୍କୁ ଏଇଟା ବି ୟୁଜ୍ କରିବି, ଏଇଟା ବୋଥ୍, ଯେହେତୁ ଏଇଟା ଖରା ଦିନ, ମୁଇଁ ଆପଣଙ୍କୁ ବୋଥ୍ ୟୁଜ୍ କରିକି ଦେଖେଇବି। ତ ଆମେ ଏବେ ୟୁଜ୍ କରିବା ସନସ୍କ୍ରିନ୍, ଯେନ୍ଟାକି ଏମିତି ଡିପ୍ ଡିପ୍ ବାଲା ତିନିଟା ଯାକ ଲାଇନ୍ରେ ନିଆଯାଏ। ବହୁତ ମାନେ ପତଳା ବି ଆସିଛି ତା ମୁନଟା। ତ ଆପଣ ତିନିଟା ଆଙ୍ଗୁଠିରେ ଆପଣମାନେ ନେଇପାରିବେ ତାକୁ। ପୁରା ବହୁତ ଭଲ ଭାବରେ ସନସ୍କ୍ରିନ୍ ଲଗେଇଥିବେ, କାରଣ ଖରା ତ ଯେନ୍ ମାତ୍ରାରେ ହେବା। ଆଉ ତ ଏଇଟା ମୁଇଁ ସନସ୍କ୍ରିନ୍ ଆପ୍ଲାଏ କରିଦେଉଛି ଆଉ ବହୁତ ଭଲ ଭାବରେ। ବହୁତ ଜଲ୍ଦି ହିଁ ମାନେ ମୋ ସ୍କିନ୍ରେ ଅବଜର୍ଭ କରିପାରିଲା, ବହୁତ ଜଲ୍ଦି। ମୋତେ ବହୁତ ଭଲ ଲାଗୁଛି। ମୁଁ ଲଗେଇଲି ନା 3-4 ଦିନ ହେଇଗଲାନ। ତ ଆପଣମାନେ ଚାହିଁଲେ ହାତରେ ବି ଲଗେଇ ପାରିବେ। ତ ଆମେ ଟିକେ ଭଲ ଯେହେତୁ ଲଗେଇ ଦେସି।
ତ ସନସ୍କ୍ରିନ୍ ଲଗେଇ ସାରିଲା ପରେ ଏବେ ମୁଇଁ ୟୁଜ୍ କରିବି ମଶ୍ଚରାଇଜର୍ ଗୁଡ୍ ଭାଇବ୍, ମାନେ ଗୁଡ୍ ଭାଇବ୍ସ ବୋଲୁଛି, ପଣ୍ଡ୍ସର। ତ ଏଇଟା ୟୁଜ୍ କରିବି ଏବେ। ପୁରା ଜେଲି ଷ୍ଟ୍ରକ୍ଚର। ଏବେ ଆମେ ମଶ୍ଚରାଇଜର୍ ଲଗେଇବା। ମାନେ ମଶ୍ଚରାଇଜର୍ ଇତାର ସ୍ମେଲ୍ ଏତ୍କି ବଢ଼ିଆ ଯେ ମୁଇଁ ଆପଣଙ୍କୁ କହି ନାଇଁ ପାରେ। ମସ୍ତ ସ୍ମେଲ୍ ପୁରା ପଣ୍ଡ୍ସର। ବହୁତ ଭଲ ଭାବରେ ପୁରା ପକେଇବାର ଅଛି। ବେକରେ ବି, ମାନେ ବଳି ସାରିଲା ପରେ କ୍ରିମ୍ଟା ଯେହେତୁ ଇଆଡ଼େ ସିଆଡ଼େ ହାତ ମାରିବା ଅପେକ୍ଷା ମୁଇଁ ହେଥିଲାଗି ମୋ ବେକରେ ବି ଲଗେଇ ଦିଏ ମୋ ନେକ୍ରେ। ତ ବହୁତ ଭଲ ଭାବରେ ଲଗେଇ ସାରିଲା ପରେ ମଶ୍ଚରାଇଜର୍ ଆଉ ସନସ୍କ୍ରିନ୍, ଆମେ ଯିବା ଆମର ଅଲଗା ଷ୍ଟେପ୍କୁ। ଆପଣମାନେ ଘରେ ନୀତିଦିନ ଭାବରେ ବହୁତ କିଛି କିଏ କାଣା ଲଗାଉ, ଡେଲି ବେସିସ୍ରେ ତ ଭିକୋ ଲଗେଇସନ୍, ଆହୁରି ଫେୟାର୍ ଆଣ୍ଡ ଲଭଲି ଲଗେଇସନ୍। ମୁଇଁ ବି ଲଗାଏ ଫେୟାର୍ ଆଣ୍ଡ ଲଭଲି। ଯେହେତୁ ମୁଇଁ ଆଗରୁ ଲଗାଉଛି, ମୁଇଁ ଲଗାଏ, ସେଥିରେ କିଛି ଲାଜ କରବାର ନାଇଁ ନ। କୌଣସି କ୍ରିମ୍କୁ କି ମୁଇଁ କୌଣସି ପ୍ରଡ଼କ୍ଟ ମୁଇଁ ଯେଉଁ ଦେଖାଉଛି ବି, ମୁଇଁ କାହାକୁ ସ୍ପନ୍ସର୍ ନାଇଁ କରିବି। ଏତିକି ବି ମୋର ସବସ୍କ୍ରାଇବର୍ ନାଇଁ ନା ଯେ ମୁଇଁ କାହାକୁ ସ୍ପନ୍ସର୍ କରିବି। ତ ମୁଇଁ ମୋର ଲଗାଏ, ମୁଇଁ ଏଠି ଯେଉଁଟା କହୁଛି ମୁଇଁ, କିନ୍ତୁ ଆପଣମାନେ ବହୁତ ପ୍ରକାର ଲଗେଇ ପାରେ। ମୁଇଁ ତ ବେଳେ ବେଳେ ବି ଫେୟାର୍ ଲଭଲି ସାଙ୍ଗରେ, ମାନେ କମ୍ ଯଦି ଟିକେ ଲାଇଟ୍ ମେକଅପ୍ ଦରକାର, ମୁଇଁ ଫେୟାର୍ ଲଭଲି ସାଙ୍ଗରେ ଫାଉଣ୍ଡେସନ୍ ମିକ୍ସ କରିକିନା ବି ଲଗାଏ, ମୋର ଏତେ କିଛି ନାହିଁ। ତ ମୁଇଁ ଆପଣମାନଙ୍କୁ ଡାଇରେକ୍ଟ ମେକଅପ୍ ଟ୍ୟୁଟୋରିଆଲ୍ ହିଁ ଦେଖାଉଛି। ତ ଏବେ ମଶ୍ଚରାଇଜର୍ର କାମ ବି ସରିଗଲା। ଏବେ ଆମେ ସିଧା ଯିବା ଫାଉଣ୍ଡେସନ୍କୁ। ଯେହେତୁ ମୋ ଡାର୍କ ସ୍ପଟ୍ ନାହିଁ ନା କିଛି, ମୁଇଁ ବିଲକୁଲ ବି କନସିଲର୍ ୟୁଜ୍ ନାଇଁ କରେ। ଏଇ ଜାଗାରେ ଯାହା ଡାର୍କ ସ୍ପଟ୍ ଥିବା, ମେ ବି ସେମାନେ କନସିଲର୍ ୟୁଜ୍ କରିପାରିବେ, କିନ୍ତୁ ମୋର ଫାଉଣ୍ଡେସନ୍ର କାମ କରି ମାନେ ଚଳି ଯାଉଛି। ଯେହେତୁ ମୁଇଁ ଗୋଟେ ନର୍ମାଲ୍ ହିଁ ମେକଅପ୍ ଟ୍ୟୁଟୋରିଆଲ୍ ଦେଉଛି, ତ ମୁଇଁ ଏତେ ହାଇ ଫାଇ ଲେଭେଲ୍କୁ ନାଇଁ ଯିବାର। କିନ୍ତୁ ମୋ ପାଖରେ ଅଛି ଲାକ୍ମେ 9 to 5 କ୍ରିମ୍ଟା, ଦେଖିପାରୁଥିବେ। ଲାକ୍ମେ 9 to 5 କ୍ରିମ୍ଟା ଏଇଟା ମାନେ ଫାଉଣ୍ଡେସନ୍ କ୍ରିମ୍ଟା, ସରି, ମାନେ ଏଇଟା ହିଁ ମୁଇଁ ଲଗାଉଛି, କାହିଁକି ଏଇଟା ଟିକେ ରେଟ୍ ଅଛି, 500 ବା 550 ଅଧିକା ଅଛି ବୋଧେ, ମୁଇଁ ଟିକେ ନାଇଁ ଚେକ୍ କରି, ଖୁବ୍ ଦିନ ହେଲା ନା। ତ ଏଇଟା ଲାକ୍ମେ 9 to 5 use କରିବା କାରଣ ହେଲା କି ଇଟା ମାନେ ମୁଇଁ ଯେହେତୁ ମୁଇଁ ଜାଣି ନାଇଁ ବି ଏକ୍ଜାକ୍ଟ କି କେଉଁ ବ୍ରାଣ୍ଡଟା ମୋତେ ସୁଟ୍ କରିବ, ତାପରେ ମାନେ କେଉଁ ସ୍କିନ୍ ଟୋନ୍ରେ ଯିବ। ତ ମୋତେ ଲାଗିଲା କି ମୁଇଁ ଯେତିକି ବି ୟୁଜ୍ କରିଛି, ଆଗରୁ ୟୁଜ୍ କରୁଥିଲି ଲାକ୍ମେ 9 to 5 ବି, ଏବେ ବି ୟୁଜ୍ କରୁଛି। ଯେହେତୁ ଏଇଟା ମୋତେ ମୋ ସ୍କିନ୍ ଟୋନ୍ ସାଙ୍ଗରେ ମୋତେ ଭଲ ବ୍ଲେଣ୍ଡ ହେଇଯାଉଛି, ତ ମୁଇଁ ହେଥିଲାଗି ଲାକ୍ମେ 9 to 5 ହିଁ ୟୁଜ୍ କରୁଛି। ଆପଣମାନଙ୍କୁ ୟୁଜ୍ କରିକି ଦେଖିବି ଏବେ। ଏଇଟା ମୁଇଁ ମୋ କ୍ୟାମେରାର ନର୍ମାଲ୍ ଲାଇଟ୍ରେ କରୁଛି, କିଛି ବି ଏକ୍ସଟ୍ରା ଲାଇଟ୍ ୟୁଜ୍ ନାଇଁ କରବା, ଯେନ୍ ଜାଗାରେ କି ଲାଗ୍ବା ଆପଣମାନଙ୍କୁ କି ମୁଇଁ ବେଶୀ ମେକଅପ୍ ବା ଥୁପୁଛି ବା ବେଶୀ ଲାଇଟ୍ ୟୁଜ୍ କରିକି ମୁଇଁ ଦେଖେଇବା ଲାଗି ଚେଷ୍ଟା କରୁଛି ଯେ ମୋ ମେକଅପ୍ ବେଷ୍ଟ, କିଛି ବି ନାଇଁ ହେନ୍ତି। ତ ଏବେ ମୁଇଁ ଲାକ୍ମେ 9 to 5 ନେଇଗଲି ନ। ହଁ, ବେଶୀ ନାଇଁ, ଗାଲରେ ଛୋଟିଆ ବେଶୀ ଟିକେ ଟିକେ ଉଠି ଯାଇଛି, ନହେଲେ ମୋର ବେଶୀ ବି ନାଇଁ ଉଠି। ତ ମୋତେ ବେଶୀ ବି ଫାଉଣ୍ଡେସନ୍ ଦରକାର ନାହିଁ ନା। ତ ଆପଣମାନେ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ବି ମାନେ ବ୍ଲେଣ୍ଡ କରିପାରିବେ। ମୋ ପାଖରେ ଏଇଟା ଗୋଟେ ଥିଲା, ବ୍ୟୁଟି ବ୍ଲେଣ୍ଡର ବି ଅଛି, କୁଆଡ଼େ ଦେଇଦେଇଛି, ମୁଁ ହଜେଇ ଦେଇଛି। ଏଇ ଜାଗାରେ ବି ଟିକେ ଟିକେ ଆମେ ଯେହେତୁ ଆମର କଳା କଳା ଦାଗ ରହିଯାଏ, ତବେ ମୁଇଁ ଆପଣମାନଙ୍କୁ ବ୍ଲେଣ୍ଡ କରିକି ଦେଖେଇବି ମୋର। ବହୁତ କମ୍ ହିଁ ଫାଉଣ୍ଡେସନ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ମାନେ ଟିକେ ନେକ୍ ସାଇଡ଼୍ରେ ବି ୟୁଜ୍ କରିପାରିବେ। ହେଲା, ମୁଇଁ ନାଇଁ ନେଇଥିଲି, ମୋର ମନେ ନାହିଁ ଯେ। ହେଲା, ବେକ ସାଇଡ଼୍ରେ ବି ଟିକେ ନାଇଁ, ମାନେ ଆମ ମୁହଁ ଆଉ ବେକ ଟିକେ ସ୍କିନ୍ ଟୋନ୍ ମାନେ ସେମ୍ ରହିଲେ ଟିକେ ଭଲ ଲାଗେ ଯେହେତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ମେକଅପ୍ କରିସାରିଛି ନା, ମାନେ ବେଶୀ ବି ନାଇଁ କରି, ହେଲା, ମାନୁଛି ଭୂତ ଲେଖା ଦେଖାଯାଉଥିବେ, ଯେହେତୁ ଆଧା ଅଧୁରା ହେଇଛି। ତ ମୋ ଫାଉଣ୍ଡେସନ୍ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଇଛି ନା, ଭଲସେ ଲଗେଇଥିବେ, କାରଣ ଆମ ସ୍କିନ୍ ଟୋନ୍ ସାଙ୍ଗରେ ବହୁତ ହିଁ ଫିକ୍ସ ହେଇକିନା ରହିବା କଥା, ଯେନ୍ଟାକି ମୁଇଁ ଏବେ ବି ସେଟ୍ କରୁଛି। ତ ଫାଉଣ୍ଡେସନ୍ ଲଗେଇ ସାରିଲା ପରେ କିଛି ଗୋଟେ ଲୁଜ୍ ପାଉଡ଼ର ୟୁଜ୍ କରାଯାଏ। ଲୁଜ୍ ମାନେ କିଛି ଗୋଟେ ପାଉଡ଼ର ଗୋଟେ ମାନେ ଫାଉଣ୍ଡେସନ୍କୁ କରେକ୍ଟ କରବା ଲାଗି। ମୁଇଁ ତ ପୁରା ପ୍ରପର୍ ଜାଣି ନାହିଁ, ମୁଇଁ ତ ବେଶୀ ବିଶେଷଜ୍ଞ ନାହିଁ। ବାକି ଗୋଟେ ପାଉଡ଼ର ୟୁଜ୍ କରାଯାଏ, ଯେନ୍ଟାକି ଆପଣ ନର୍ମାଲ୍ ପାଉଡ଼ର ଯାହାର ପାଖରେ ବଜେଟ୍ ନାଇଁ ନା ସେ ଥିବ, ମୋ ପାଖରେ ଟିକେ ଥିଲା, ହେଲା, ମୁଇଁ ନାଇଁ କହିବାର ବେଶୀ। ତ ଲାକ୍ମେର ମୁଇଁ ରୋଜ୍ ପାଉଡ଼ର ୟୁଜ୍ କରେ। ଆଉ ଲାକ୍ମେ ହଉ କି ଅଲଗାର ସବୁ କମ୍ପାକ୍ଟ ପାଉଡ଼ର ବି ମିଳ୍ସି, ମୁଇଁ ଜାଣିଛି। କମ୍ପାକ୍ଟ ପାଉଡ଼ର ମାନକେ କିଛି ନାଇଁ ହେନେ ବେଶୀ କମ୍, ବହୁତ କମ୍ ରହିସି। ମୋତେ ଏତ୍କି ପତଳା ମୋତେ ନାଇଁ ପହଞ୍ଚେ, ସେତିକି ପଇସା ଦେବି, ସେମ୍ ପଇସା ଦେବି, କାହିଁକି ମୁଇଁ ଅଧିକା ନାଇଁ ୟୁଜ୍ କରିବି ବୋଲିକିନା ମୁଇଁ ଏଇଟା ଲାକ୍ମେର ଫାଉଣ୍ଡେସନ୍ ମାନେ କମ୍ପାକ୍ଟ ପାଉଡ଼ର ଟାଇପ୍ର ରୋଜ୍ ପାଉଡ଼ର ମୁଇଁ ଏଇଟା ଏବେ ୟୁଜ୍ କରିବି ମୋ ମୁହଁରେ, ଆପଣମାନେ ଦେଖିପାରୁଥିବେ। ତ ମୁଇଁ ମେକଅପ୍ କରିବା ସାଙ୍ଗରେ ମାନେ ମୁଇଁ ଯାହା ୟୁଜ୍ କରୁଛି ସେଇଟା କହିବି, ଆଉ କାଣା ଶସ୍ତା ବି ପଡ଼ବା ମୁଇଁ ହେଟା ବି ଆପଣମାନଙ୍କୁ କହିବି। କାରଣ ଆମେ ମାନେ ଝିଅମାନେ ତ ମେକଅପ୍ ବହୁତ ଭଲ ପାଇସାଁ, ଆଉ ଯେତ୍କି ପାରବା କମ୍ ବଜେଟ୍ରେ ଆମକୁ ହେଲେ ତ ଆହୁରି ହିଁ ଭଲ୍। ତ ଏଇ ପାଉଡ଼ରଟା ବହୁତ କମ୍ ପଡ଼ୁଛି। ତ ମୁଇଁ ଏବେ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି।
ତ ମୁହଁରେ ଲଗେଇବା ସାଙ୍ଗେ ସାଙ୍ଗେ ଆମେ ଆମ ମାନେ କାନ ସାଇଡ଼୍ରେ ଟିକେ ଟିକେ, ତାପରେ ଆମ ବେକରେ ବି ଆମେ ୟୁଜ୍ କରିବା କଥା, ବେକ ଜାଗାରେ, କାରଣ ଏଇ ଜାଗା ବି ଆମେ ତ କହୁଥିଲି ସ୍କିନ୍ ଟୋନ୍ ସେମ୍ ଦେବା ଦରକାର। ତ ମୁଇଁ ଏଇଟା ମୁହଁ ତ ପୁରା ମୋ ସେଟ୍ ହେଇଗଲା, ଯେନ୍ଟାକି ଆହୁରି କିଛି କିଛି ଆଇବ୍ରୋ ବାକି ଅଛି, ଯେନ୍ଟାକି ଆଇବ୍ରୋ ତ ମୁଇଁ ନାଇଁ କରେ, ମୋର ଖୁବ୍ ସାରା ଆଇବ୍ରୋ ହେଲେ ବି ମୁଇଁ ଆପଣମାନଙ୍କ ଲାଗି ସଜେଷ୍ଟ କରିପାରିବି। ତାପରେ এখন ଆମେ ଟିକେ I makeup କରିଦେବା, କାରଣ ଦେଖିପାରୁଥିବେ, I makeup ମୁଇଁ ପୁରା ପାଖରୁ ଆପଣମାନଙ୍କୁ ଦେଖେଇବି। ଏଇଟା ମୋର ହିଲାରୀ ହୁଡ଼ାର ଅଛି ଆଇସାଡ଼ୋ ପାଲେଟ୍ଟା। ଆପଣମାନେ କଲର୍ ହେଲା ବ୍ରାଉନ୍, ତ ମୁଇଁ କିଛି ଗୋଟେ ଲଗେଇବି। ତ ଏବେ ଆମେ ଆଇସାଡ଼ୋ ପ୍ୟାଲେଟ୍ରୁ ଲଗେଇବି ମୁଇଁ ବହୁତ ହାଲକା, ମାନେ ବ୍ରସ୍ ବି ଅଛି ମୋ ପାଖରେ, ବହୁତ ସାରା ବ୍ରସ୍ ଅଛି, ଯେନ୍ଟାକି ମୁଇଁ ଦେଖେଇ ନାପାରେ, ଏତେ ସାରା ମୁଇଁ କରିନାପାରେ। ତ ଫଟାଫଟ ମୁଇଁ ମୋର ମ୍ୟାଚିଂର ଆଉଟଫିଟ୍ର ଟିକେ ଟିକେ ପିଙ୍କି ପିଙ୍କି ବ୍ରାଉନି ପିଙ୍କି ଟାଇପ୍ର ଟିକେ ୟୁଜ୍ କରିଦେଉଛି। ବେଶୀ ବି ନାଇଁ ଲଗେଇବାର କି ବେଶୀ କମ୍ ବି ନାଇଁ ଲଗେଇବାର, ଯେହେତୁ ବେଶୀ ବି ନାଇଁ ଲଗେଇବାର କି ବେଶୀ ବି କମ୍ ନାଇଁ ଲଗେଇବାର, ମାନେ ଠିକ୍ ଠାକ୍। ଯେହେତୁ ମୁଁ ଏଇଟା ପୁରା ପାର୍ଟି ୱେର୍ ଟାଇପ୍ର କିଛି ପିନ୍ଧେ ନାହିଁ, ଟ୍ରାଡ଼ିସନାଲ୍ ହିଁ କୁର୍ତ୍ତୀଟେ ପିନ୍ଧିଛି, ତ ମୁଇଁ କୁର୍ତ୍ତୀ ଅନୁସାରେ ଟିକେ ଫଙ୍କସନ୍ ବାହାରକୁ ବାହାର ବୁଲି ବୁଲା ଯାଇ ଯିବା ପାଇଁ ଟିକେ ମାନେ ଆମେ ନର୍ମାଲ୍ ବି ଏଇଟା ଯେଉଁଥିରେ ବି ୟୁଜ୍ କରିପାରିବେ, ଜଷ୍ଟ କ୍ୱାଣ୍ଟିଟି ଅଧିକା ବେଶୀ କରିଦେବେ, ନହେଲେ କିଛି ନାହିଁ। ତ ଏଇଟା ମୁଇଁ ଲଗେଇଦେଲି ମୋର। ତାପରେ ଆମେ ୟୁଜ୍ କରିବା କାଜଲ ଆଉ ମସ୍କାରା। ଏବେ ମୁଁ ୟୁଜ୍ କରିବି କାଜଲ। କାଜଲ ତ ସମସ୍ତଙ୍କୁ ଲଗେଇ ଆସୁଥିବ। ଆରେ, ମୋର ହିଁ ଭୁଲ ଲାଗିଗଲା। ତବେ କାଜଲ ଲାଗି ସାରିଛି ନା ପୁରା ଭଲ ଭାବରେ। ହଁ, ଦେଖିପାରୁଥିବେ। ତ ଏଇଟା ମୁଇଁ ଆଇଟେକ୍ସର ୟୁଜ୍ କରୁଛି। ବହୁତ କମ୍ପାନୀ ଅଛି ହେଲା, ମେଭଲିନ୍ ଅଛି, ଆହୁରି ମନେ ବି ନାଇଁ ପଡ଼ୁ, ଲାକ୍ମେ ଅଛି, କିନ୍ତୁ ମୋ ପାଖରେ ଆଗ ଥିଲା। ମୁଇଁ ଦେଖିଲି ଏଇଟା ବହୁତ ପତଳା, ଆଉ ମୁଇଁ ତ ମୋତେ ମାନେ ମୋ ମେକଅପ୍ରେ ମୋତେ ଲାଗିକି ମୁଇଁ ପଛକେ କିଛି ନାଇଁ ଲଗେଇବି, ମୋ ପାଖରେ ମାନେ ନିହାତି ଭାବରେ କଜଳ ଟିକେ ଲଗେଇଥିଲେ ମୋତେ ଭଲ ଲାଗେ। ତ ଏଭ୍ରିଡେ ୟୁଜ୍ ଲାଗି ଏତିକି ବଜେଟ୍ ନାଇଁ ନା, ଆଉ କମ୍ ବଜେଟ୍ରେ ମୁଇଁ ତ ସବୁ କରେ। ମୁଇଁ ହେଥିଲାଗି ଏଇଟା ମୁଇଁ ଆଇଟେକ୍ସର କିଣିଥିଲି, ଯେନ୍ଟାକି ମୁଇଁ ଯୁଡ଼େ ତିନିଟା ସାରିଦେଲିନ, ଏଇଟା ଖରାପ କରିଦେଲିନ ଲଗେଇ ଲଗେଇ। ତ ଆଇଟେକ୍ସର ହିଁ ୟୁଜ୍ କରେ ମୁଇଁ, ସବୁବେଳେ ୟୁଜ୍ କରେ। ହଁ, ଟିକେ ମାନେ ପୁରା ପତଳା ହେଇକିନା ମାନେ ନାଇଁ ରୁହେକି ବେଶୀ ଟାଇମ୍ ଟିକେ ରହିଲେ ଇଏ ହେଇଯାଏ, ବାକି ଚଳବ ମୋତେ। ମୁଇଁ ଏତେ ବି କିଛି ଯାତ୍ରା କରବାର ନାଇଁନ, ତ ଏଇଟା ହିଁ ନର୍ମାଲି ମୁଇଁ ୟୁଜ୍ କରିଦିଏ। ଏବେ ଲଗେଇବା ଆମେ ଆଇଲାଇନର୍। ଯେଉଁମାନେ ଆଇଲାଇନର୍ ଲଗେଇ ନାଇଁ ଜାଣ, ମୁଇଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଇଁ ୟୁଜ୍ କରିବି ଏଇଟା ମୋ କ୍ୟୁଟ୍ ମିନି ଦର୍ପଣଟା, କୋଣାର୍କରୁ ଆଣିଥିଲି, ବହୁତ ହି ସୁନ୍ଦର। ତ ଏଇଟା ଆଇଲାଇନର୍ ଲଗାଇବାରେ ମୁଇଁ ୟୁଜ୍ କରିବି। ଏଇଟା ଦେଖିକିନା ମୁଇଁ କରି ନାପାରେ। ତ ଦେଖିପାରୁଥିବେ, ମୁଁ ଆଇଲାଇନର୍ ଲଗେଇଛି। ତ ହଁ, ମୁଇଁ କାଁ କହୁଥିଲି, ଲିକ୍ୱିଡ଼ ବାଲା ବହୁତ ଟାଇମ୍ରୁ ଆଗରୁ ଲଗାଉଥିଲି, ଦେଖିଲି ମୁଇଁ ଶୁଖେ ନାହିଁ। ତ ଏଇଟା ମୋର ଫଟାଫଟ ଶୁଖି ପାରୁଛି, ଆଉ ମୁଇଁ ଯେନ୍ ଷ୍ଟାଇଲ୍ କରିବି କରିପାରୁଛି। ଆଜିକାଲି ତ ଲିକ୍ୱିଡ଼ ବାଲା ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ବି ଆସିଲା ନା, ମାନେ ଡ୍ରେସ୍ କଲର୍ ଆପଣମାନେ ପାର୍ଟି ଟାଇପ୍ର ହଉ କି ବ୍ଲୁ ହଉ କି ସେ ଲାଇଟ୍ କଲର୍ ହଉ ଆସୁଛି। କିନ୍ତୁ ମୁଇଁ ଦେଖିଛି, ବାକି ମୋତେ ଏଇଟା ହିଁ ମୋତେ ଭଲ ଲାଗେ। ଆଉ ଶୁଖିଲାଟା ମାନେ ଲଗେଇଦେଲେ ସାଙ୍ଗେ ସାଙ୍ଗେ ଗଲା, ଆଉ ଆଗ ଆଇଲାଇନର୍ ଲିକ୍ୱିଡ଼ ବାଲା ଶୁଖେ ନାହିଁ, ସେଥିଲାଗି ମୁଁ ଏଇଟା ହିଁ ୟୁଜ୍ କରେ। ତ ଏବେ ଆମେ ଲିପ୍ର କାମ କରିବା, ମାନେ ଓଠରେ କାଁ ଲଗାଇବା? ଲିପଷ୍ଟିକ୍ ଅବଭିୟସଲି। କିନ୍ତୁ କିଛି ବି ଲଗାଇବା ଆଗରୁ, ଲିପଷ୍ଟିକ୍ ୟୁଜ୍ କରିବା ଆଗରୁ ଆପଣମାନେ କିଛି ବି ୟୁଜ୍ କରିବା ନା, ଲିପ୍ ବାମ୍ ଲଗେଇ ପାରବେ, ଆହୁରି ଭେସଲିନ୍ ଲଗେଇ ପାରବେ, କିଛି ବି ଲଗେଇବା, କିନ୍ତୁ ଆଗରୁ ଲିପଷ୍ଟିକ୍ ଲଗାଇବା ଆଗରୁ ନିହାତି ନିହାତି ମୁଁ ଏଇଟା ଭେସୋ କେୟାର ଲଗାଉଛି। ମୋ ପାଖରେ ଅଛି ଆହୁରି ହିମାଲୟାର ଲିପ୍ ବାମ୍ ଅଛି, କିନ୍ତୁ ମୋତେ ଏଇଟା ଭଲ ଲାଗେ। ତ ଭେସଲିନ୍ ୟୁଜ୍ କରିସାରିଲା ପରେ ଲିପଷ୍ଟିକ୍ ୟୁଜ୍ କରିବା, କାରଣ ଓଠଟା ନାହିଁ ଫାଟେ। ଆଉ ମୋ ପାଖରେ ଅଛି ଏବେ ତିନିଟା ଲିପଷ୍ଟିକ୍ ଅଛି ମୋ ପାଖରେ। ମାର୍ସ କସ୍ମେଟିକ୍ସର ଅଛି, ଆଉ ମାମା ଅର୍ଥର ଅଛି, ଯୁଡ଼େ ଯୁଡ଼େ ସେଟ୍ସର ଅଛି। ତ ଦେଖିପାରୁଥିବେ, ମୋର ଏଇଟା ତିନିଟା ଯାକ ହିଁ ମୋତେ ଭଲ ସୁଟ୍ କରେ। ମୁଇଁ ଆପଣମାନଙ୍କୁ ଏଇଟା ମାର୍ସ କସ୍ମେଟିକ୍ର ଲଗେଇବି ଦେଖେଇବି। ଆଉ ଏଇଟା ବି ଅଛି, ଏଇଟା ବି ମାନେ ମୋତେ ଭଲ ଲାଗେ ଏଇଟା ରେଡ଼୍ଟା। ବାକି ଏବେ ମୁଇଁ ମାର୍ସ କସ୍ମେଟିକ୍ଟା ୟୁଜ୍ କରୁଛି, ତ ଆପଣଙ୍କୁ ଦେଖାଉଛି। ବେଶୀ ଇଏ କରିକି ନାଇଁ ଲଗେଇବାର ବି ବହୁତ ଷ୍ଟାଇଲ୍ ଅଛି, କିନ୍ତୁ ମୁଁ ଏତେ କରିନାହିଁ। ଲାଇଟ୍ ଲିପଷ୍ଟିକ୍ ଲଗାଉଛି, ବେଶୀ ବି କାହିଁ ଯିବାର ଏତେ ଇଏ ନାହିଁ। ତ ଯାହା ପାଖରେ ଲିପ୍ ଲାଇନର୍ ଅଛି, ସେ ୟୁଜ୍ କରିପାରିବ ଏଇ ସାଇଡ଼୍ରେ ଲଗାଇବା ଲାଗି। ଯେହେତୁ ମୁଇଁ ନାଇଁ, ମୋତେ ଲିପ୍ ଲାଇନର୍ ମୋ ଦ୍ୱାରା ନାଇଁ ହେଇପାରେ।
ତ ମୋତେ ଲିପଷ୍ଟିକ୍ ହିଁ ଚଳବା, ଲିପ୍ ଲାଇନର୍ ଏତେ ବି ଆମକୁ ଲଗେଇବା ନାଇଁ ନା। ନର୍ମାଲ୍ ତ ଲାଇଫ୍ରେ ଲିପ୍ ଲାଇନର୍ ଆମେ ୟୁଜ୍ ନାଇଁ କରା, ଏତେ ବି ଆମେ ସେଲିବ୍ରିଟି ନୁହେଁ। ବାକି ନର୍ମାଲ୍ ଠିକ୍ ଅଛି। ଏଇଟା ବି ମୋତେ ରେଡ଼୍ଟା ଭଲ ସୁଟ୍ କରେ। ମିକ୍ସ କରିଦେଉଛି, ଜଣା ନାଇଁ ପଡ଼ବା। ବାକି ଏଇଟା ନର୍ମାଲ୍, ମାନେ ମୋ ଡ୍ରେସ୍ ସାଙ୍ଗରେ ଠିକ୍ ମ୍ୟାଚିଂ ହେଉଛି। ପୁରା ମେକଅପ୍ ମୋର ମାନେ କହିବି ନାଇଁ ପାରେ ମୁଇଁ ଏତିକି ମାନେ କ୍ଲିଅର୍ ଅଛି ଯାଏ, ଯେହେତୁ ମୋ ମୁହଁରେ କିଛି ନାଇଁ ଉଠି। ତ ଏବେ ଆମେ ଲଗେଇବା ବ୍ଲସର୍। ମୋ ପାଖରେ ନାଇକାର ଅଛି ବ୍ଲସର୍। ଆଉ ଏଇଟା କନ୍ତରର ଗୋଟେ ବହୁତ ବର୍ଷ ଆଗରୁ କିଣିଥିଲି, ମନେ ବି ନାଇଁନ। ଲଗେଇ ଲଗେଇ ମୁଇଁ ଅଲରେଡ଼ି ଖାଇସାରିଲିନ। ଏଇଟା ଚିକ୍ ଚିକ୍ ବାଲାଟା ଅଛି, ଏଇଟା ପୁରା ସ୍କିନ୍ ବାଲା ନର୍ମାଲଟା ଅଛି। ତ ମୁଇଁ ଆପଣମାନଙ୍କୁ ଦୁଇଟା ଯାକ ହିଁ ଆପ୍ଲାଏ କରିକି ଦେଖେଇଦେବି। ପହିଲା ଏଇଟା ନାଇକାର ଲଗେଇବା। ମୁଇଁ ହାତରେ ହିଁ ଲଗେଇ ଦିଏ, ଏତେ ବ୍ରସ୍ ମୁଇଁ ୟୁଜ୍ ନାଇଁ କରିପାରେ। ବେଶୀ ବି ତ ୟୁଜ୍ କରବାର ନାଇଁନ। ଦେଖିବେ ଆପଣ, ଟିକେ ଟିକେ ରେଡ଼୍ ରେଡ଼୍ ଦେଖାଯାଉଛି, କାରଣ ବେଶୀ ବି ନାଇଁ ୟୁଜ୍ କରିବା କଥା। ପାର୍ଟି ମାନେ ୱେର୍ ମାନେ ଡ୍ରେସଅପ୍ ଅନୁସାରେ ୟୁଜ୍ କରିବା କଥା। ଯେହେତୁ ମୁଇଁ କୁର୍ତ୍ତି ପିନ୍ଧିଛି, ମୁଇଁ ସେଥିଲାଗି ନର୍ମାଲ୍ ଏଇଟା ୟୁଜ୍ କରିଦେଉଛି। ବ୍ଲସର୍କୁ ଟିକେ ଏଇଭଳିଆ ଲଗାଯାଏ, ଏଇଭଳିଆ। ଜଣେ ଜଣେ ଏଇଠି ବି ଲଗାନ୍ ହେଲା, ଜଣେ ଲଗେଇବି ମୁଇଁ ବୋଲି ନାଇଁ ଲଗେଇକି ମୁଇଁ ଲଗେଇବି, ଆପଣମାନଙ୍କୁ ମୁଇଁ ଦେଖାଉଛି। ଜଷ୍ଟ ଗାଲକୁ ଟିକେ ଟିକେ ମୋର ପିଙ୍କି ପିଙ୍କି କରିଦେବି, କାହିଁକିନା ମୁଇଁ ବେଶୀ ବି ମାନେ ଏଇଟା ମୁଇଁ ଜଷ୍ଟ ଇନେ ଇ ସାଇଡ଼୍ରେ ନିହାତି ନିହାତି ଲଗେଇସନ୍। ମାନେ ମୁଇଁ ଦେଖିଛି ବହୁତ ମେକଅପ୍ ଭିଡ଼ିଓରେ କଣ୍ଟୋର ଗୋଟେ ଲଗେଇସନ୍। କଣ୍ଟୋର ମାନେ ଆମର ଏଇ ସାଇଡ଼୍ରୁ ଆମ ସ୍କିନ୍ର ଇଏ ମାନେ ସେପ୍ ଠିକ୍ କରବାର୍ ଲାଗି, ଯେନ୍ଟାକି ମୋତେ ମୁଇଁ ଏତେ ବ୍ରାଇଡ଼ାଲ୍ ମେକଅପ୍ ନାଇଁ ନେବାର୍, ଯେହେତୁ ମୁଇଁ ଆପଣମାନଙ୍କୁ ନାଇଁ ଦେଖବା, ବେଶୀ ୟୁଜ୍ କରିବାକୁ ନାଇଁ ପଡ଼େ। ବାକି ଟିକେ ନର୍ମାଲି ହାଇଲାଇଟର୍, ଏଇଟା ମୁଇଁ ହାଇଲାଇଟର୍ ୟୁଜ୍ କରିଦେଉଛି। ସେଇଟା ତ ବ୍ଲସର୍ ଥିଲା, ଏଇଟା ହାଇଲାଇଟର୍ ୟୁଜ୍ କରିଦେଉଛି। ହାଇଲାଇଟ୍ ମୋର ମାନେ ଗାଲକୁ, ଚିକ୍କୁ ଆଉ ମାନେ ମୁଇଁ କିଛି ଗୋଟେ ଲଗେଇଛି, ଟିକେ ଚିକ୍ କରବ, ମାନେ ଚିକ୍ ଚିକ୍ କଲେ ଟିକେ ଭଲ ଦେଖାଯିବ ବୋଲିକିନା ମୋ ମେକଅପ୍ଟା ହେଲା। ତ ଏଇଟା ମୁଇଁ ଲଗେଇ ଦେଉଛି ହାଇଲାଇଟର୍, ଯେନ୍ଟା ପୁରା ଯେତେବେଳେ ମୋ ମେକଅପ୍ଟା ସେଟ୍ ହେଇଯିବ ଆପଣମାନଙ୍କୁ ଦେଖେଇବି ଏକ୍ଜାକ୍ଟଲି, ଆପଣମାନେ ବୁଝି ନାଇଁ ପାରୁଥିବେ ହେଲା। ଆପଣମାନେ ଷ୍ଟେପ୍ସ ଫଲୋ କରି କରି ଯାଉନ୍, ଆପଣମାନେ ଜାଣିପାରିବେ କି ଏକ୍ଜାକ୍ଟଲି ହେଉଛି କି ନାହିଁ, ଆପଣମାନଙ୍କୁ କହିବେ। ତ ଆଉ ଦୁଇ ଚାରିଟା ହିଁ ଷ୍ଟେପ୍ ବାକି ଅଛି। ତ ମୁଇଁ ମ୍ୟାଚିଂର ଟିକଲିଟେ ଲଗେଇ ଦିଏ, ମୋ ପାଖରେ ଅଛି ଯେହେତୁ। ଆଉ ଆପଣଙ୍କୁ ହଁ ବାକି ଅଛି ଆଇବ୍ରୋଟା କରବା ଲାଗି, ଯେନ୍ଟାକି ମୁଁ କରବି, ଆପଣମାନଙ୍କୁ ଛାଡ଼ି ନାଇଁ ଦେଇ ଆଇବ୍ରୋ, କାରଣ ମୁଇଁ ବେଶୀ ମେକଅପ୍ ନାଇଁ ନେଇଯାଇ ଯେ ମୋର ଆଇବ୍ରୋ ସେଟ୍ ନାଇଁନ, ହେଲେ ବି ଟିକେ ଟିକେ ବ୍ଲାକ୍ ବ୍ଲାକ୍ କରିଦେବି ଆପଣମାନଙ୍କ ଲାଗି, ଯେହେତୁ ମୋ ଆଇବ୍ରୋ ପୁରା ସେଟ୍ ଅଛି। ତ ଏଇଟା ପହିଲା ଟିକଲିଟା ଲଗେଇଦେଲି। ଲିପଷ୍ଟିକ୍ ବି ଭଲ ଅଛି। ଆହୁରି ଟିକେ କାଁ ବେକରେ ବି ପିନ୍ଧବାର ଅଛି, ଇୟରିଂ ବି। ତ ଏଇଟା ମୋର ମାନେ ଏଇଟା ମୋର ଆଇବ୍ରୋ କରିବା ପ୍ୟାଲେଟ୍ଟା। ବହୁତ ବର୍ଷରୁ ହିଁ ମୁଇଁ କିଣିକିନା ସବୁ ଧୀରେ ଧୀରେ କରେ ନା ମୁଇଁ ମେକଅପ୍ ଘରେ। ୟୁଜୁଆଲି ମୋର ଭିଡ଼ିଓ ମାନେ ଦେଖିଥିବେ ଆପଣମାନେ, ମୁଇଁ ମାନେ ଫଟୋ ହଉ କି ଭିଡ଼ିଓ ହଉ। ତ ଏଇଟା ମୋର I shadow, ମାନେ I shadow mix ଅଛି, ଆଇବ୍ରୋ ପ୍ୟାଲେଟ୍ ବ୍ଲାକ୍ କଲର୍ର ବି ଅଛି। ଯେହେତୁ ମୁଇଁ ଟିକେ ଏଇଟା ବ୍ଲାକ୍ କଲର୍ଟା ନେଇଯାଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ଏତେ ବ୍ରସ୍ଟା ଫାଇନାଲି ୟୁଜ୍ କରିବାକୁ ପଡ଼ିଲା। ତ ମାନେ ଆଇବ୍ରୋ ଯୋଡ଼େ ଅଛି, ତା ସାଇଜ୍ରେ ହିଁ ନେବାକୁ ପଡ଼ିବ, ନହେଲେ ବେକାର ଦେଖାଯିବ। ମୁଇଁ ହାଲକା ହାଲକା ହିଁ ଲଗାଉଛି। ତାର ଆଇବ୍ରୋର ସେଟ୍ କରିବା ଇଏ ବ୍ରସ୍ଟା, ଯେନ୍ଟାକି ମୁଇଁ ଦେଖେଇ ନେଇଥିଲି ଆପଣମାନଙ୍କୁ। ଏଇଟା ସେଟ୍ କରିବେ, ତାପରେ ଏଇଥିରେ ୟୁଜ୍ କରାଯିବ। ମୁହଁଟା ଦେଖିପାରୁଥିବେ ଚିକ୍ ଚିକ୍ କରୁଛି, ଯେହେତୁ ମୁଇଁ ବହୁତ ସ୍ଲୋଲି ଆଉ ବହୁତ କାମଲି ଏଇ ଜିନିଷ ଗୁଡ଼ାକ କରିବାକୁ ପଡ଼ିବ, ନହେଲେ ଆଇବ୍ରୋ ଖରାପ ହେଲେ ପୁରା ଲୁକ୍ ହିଁ ଖରାପ ଦେଖାଯିବ। ଏଇ ଭାବେ ମାନେ ବ୍ରସ୍ ନାଇଁ ନା ବୋଲି ବହୁତ ସାରା ବ୍ରସ୍ ଅଛି ଲଗେଇବା ଲାଗି, ମୁଇଁ ଯେନ୍ଟାକି ୟୁଜ୍ ହିଁ ନାଇଁ କରବାର୍। ତ ମୁଁ ଏବେ ଇୟରିଂ ଲଗେଇବି। ଏଇଟା ଗୋଟେ ଇୟରିଂ ଅଛି ମୋ ପାଖରେ, ଆଉ ଏଇଟା ଗୋଟେ ଅଛି ମିରର୍ ବାଲା, ଆହୁରି ଏଇଟା ଗୋଟେ ଅଛି। ଭାବୁଛି ଏଇଟା ଲଗେଇବି, ସାନଟା ହିଁ ମୋତେ କ୍ୟୁଟ୍ ଦେଖାଯାଏ ମୋଢ଼େ। ଏଇଟା ନାଇଁ ଲଗାଏ, ତ ଏଇଟା ହିଁ ଲଗେଇବି। ଓ ଚାହିଁକିନା ମୁଇଁ କିଛି ମ୍ୟୁଜିକ୍ ଆଡ଼୍ ନାଇଁ କରିପାରବା, କାରଣ କପିରାଇଟ୍ ଲାଗିଯିବା। ଯେନ୍ଟାକି ମୋର ଗୋଟେ ଯୋଡ଼େ ଅଲରେଡ଼ି ଭିଡ଼ିଓରେ ଲାଗିଯାଇଛି ନା ମାର୍ ପନତ କାନି ଭିଡ଼ିଓଟା ଏଇଥିଲାଗି ମୁଇଁ ଦେଇଥିଲି ଯେ ଇ ଭିତରେ ହିଁ କହିଦେଉଛି, କାରଣ କଥା କହିକି ମେକଅପ୍ କଲେ ଭଲ ହେସି। ହେଟା ମୁଇଁ ଦେଇଥିଲି ଯେହେତୁ ଆମ ସ୍କୁଲର ଛୁଆମାନଙ୍କୁ ମୁଇଁ ଶିଖେଇଥିଲି, ନାଚିଥିଲେ ସେମାନେ। ମୁଇଁ ମାନେ ଦେଖିଲି କି ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ କି ବହୁତ ସାରା ଭିଡ଼ିଓ ନାଇଁନ, ମାନେ ସେ ଗୀତ ଉପରେ କି କିଛି କୋରିଓଗ୍ରାଫ ଭିଡ଼ିଓ ନାଇଁନ, ତ ମୁଁ ହେଥିଲାଗି ଦେଇ ଦେଇଥିଲି ଗୀତଟା। ତ 8K view ଯାଇଛି, କିନ୍ତୁ କାଁ କରିବ, କପିରାଇଟ୍ ଲାଗିଯାଇଛି। ତ ଏଇଟା ବେକରେ ମୁଇଁ ଏଇଟା ବ୍ଲୁ ହେଭେନ୍ର ମସ୍କାରା ୟୁଜ୍ କରିଯାଇଛି ମୋ ଆଖିରେ। ମାନେ ସିମ୍ପଲ୍ ଲୁକ୍ ରଖୁଛି, ମାନୁଛି ମେକଅପ୍ଟା ଟିକେ ଅଧିକା ଲାଗୁଛି ଆପଣମାନଙ୍କୁ, ଯେହେତୁ ମୋବାଇଲରେ। ଏଇଟା ଗୋଟେ ହାତରେ ଚୁଡ଼ି ମୋର ରହେସି, ଆହୁରି ଗୋଟେ ହାତରେ ଘଣ୍ଟା।
ତ କେନ୍ତେ କାଣା ହେଇଛି ମୋ ମେକଅପ୍ କହିବେ। ତାପରେ ଆପଣମାନେ ୟା ପରେ ମେକଅପ୍ ଫିକ୍ସର ବି ୟୁଜ୍ କରିପାରିବେ। ଆହୁରି ଯଦି ଅଧିକା କ୍ୱାଲିଟିର ବି ଫାଉଣ୍ଡେସନ୍ ମାନେ କି ଅଲଗା କିଛି ଜାଣବାର ଅଛି ହଉ କି ମୋର ଆଇଲାଇନର୍ ହଉ କି I ମେକଅପ୍ର କିଛି ଅଲଗା ୟୁଜ୍, ମାନେ ବ୍ଲାକ୍ର ଆଜିକାଲି ସେ ଯେଉଁ ମାନେ କ୍ୟୁଟ୍ ହିଁ ପୁରା ଆପଣମାନେ ଯେନେ ବି ଲଗେଇ ପାରିବେ। ମୋତେ ଭଲ ଲାଗେ ଭଲ ତ ମୁଇଁ ଟିକେ ଟିକେ ଲଗେଇଦିଏ, ବେଶୀ ବି ନାହିଁ ଲଗେଇ ପାରେ। ମୁଇଁ ବେଳେବେଳେ ମୋତେ ହିଁ ଲାଗେ ମୁଇଁ ସହି ନାଇଁ ପାରବାର୍ ଲଗେଇକିନା, ତ ଏଇଟା ଲଗେଇଛି। କମ୍ପ୍ଲିଟ୍ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ କାଁ ଜାଣବାର୍ ଲାଗି ଚାହୁଁଛନ୍ ବି କହିବେ। ଆଉ ମୋ ଚ୍ୟାନେଲ୍କୁ ଏମିତି ଦେଖୁଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ ଟିକେ ଟିକେ। ମୁଇଁ ଚେଷ୍ଟା କରିବି ଅଲଗା ଅଲଗା କିଛି କିଛି ଆଣବାର୍ ଲାଗି। ଆଉ ଯଦି କିଏ କାଁ ପଚରିବାର ବି ଥିବ କି କିଛି କହିବାର ବି ଥିବ, ପ୍ଲିଜ୍ ଦୟାକରି କମେଣ୍ଟ କରିବେ। କମେଣ୍ଟ ନାଇଁ କଲେ ମୁଇଁ କେମିତି ଜାଣିବି ଯେ କାଁ କରୁଛି? ବାକି ଏଇଟା ତ ଅଲରେଡ଼ି ସନ୍ଧ୍ୟା ସନ୍ଧ୍ୟା ହେବା ଲାଗି ଲାଗଲା ନା, ମୁଁ ଏଇଟା ଘର ଭିତରେ କରୁଛି, ଲାଇଟ୍ରେ ବୋଲିକିନା ଜଣା ନାଇଁ ପଡ଼ୁ। ବାହାରେ ମୁଇଁ ମେକଅପ୍ କରିଥିଲେ ବି ଜାଣିପାରିଥିବେ, କିନ୍ତୁ ବାହାରକୁ ବାହାରିକି ମୁଁ ତ ମାନେ ଦେଖେଇ ନାଇଁ ପାରେ। କିନ୍ତୁ ନିହାତି ଆପଣମାନଙ୍କୁ ଦୁଇ ଚାରିଟା ଫଟୋ ଉଠେଇକିନା ଦେଖେଇଦେବି ମୋ ନିଜ ମୋବାଇଲରୁ କି କେମିତି ହେଇଥିଲା ମେକଅପ୍ଟା। ଆପଣମାନେ ତ ଦେଖି ବି ପାରୁଥିବେ, କିଛି ବି ଅଡ୍ ନାଇଁ ଦେଖାଯାଉ କାରଣ ସେ ଆଙ୍ଗେଲରୁ। ମାନେ ମୋ ବିଫୋର୍ ଆଫ୍ଟର ଲୁକ୍ ବି ଆପଣମାନେ ନିଜେ ହିଁ ମୋର ଟ୍ରାନ୍ସଫର୍ମେସନ୍ ଏଥିରେ ହିଁ ଦେଖିଛନ୍ତି ତ ଜାଣିପାରୁଥିବେ। ଏଇଟା ମୁଇଁ ସ୍ୱ ହାତରେ ମୋ ମୋବାଇଲ ନେଇକିନା ଟିକେ ମୁଇଁ ଆଉ ଥରେ ଆପଣମାନଙ୍କୁ ମୋ ମେକଅପ୍ଟା ଦେଖେଇ ଦେଉଛି, ଲାଗୁଥିବା କି କିଛି ଇଏ। ତ ଏମିତି ମୋ ସାଙ୍ଗରେ ଜଡ଼ିତ ହେଇ ରହୁଥାଉନ୍, ଆଗକୁ ଆଗକୁ ମୋ ଭିଡ଼ିଓ ଦେଖୁଥାଉନ୍। ମୁଇଁ ଆପଣ ମାନେ କମେଣ୍ଟ ଥିଲେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ। ତ ମୁଇଁ ଭିଡ଼ିଓକୁ ଏମିତିରେ ହିଁ ଏଣ୍ଡ କଲି। Okay, tata, bye bye, good night, thank you for watching.